ପଖାଳ ଦିବସ ସାରା ଓଡ଼ିଶାବାସୀ ଆଜିର ଦିନକୁ ପଖାଳ ଦିବସକୁ ପାଳନ କରୁଛନ୍ତି। ତେବେ ଆଜି ଗୋଟେ ପର୍ବ ଭଳି ମଧ୍ୟ ଅନୁଭବ ହେଉଛି କି ସମସ୍ତଙ୍କ ଘରେ ଆଜି ନିହାତି ଭାବେ ପଖାଳ ହେଇଥିବ, ସମସ୍ତେ ମିଳିମିଶି ମଜାର ସହ ପଖାଳ ଖାଉଥିବେ। ଗରିବଙ୍କ ଘରେ ହଉ କିମ୍ବା ଧନୀଙ୍କ ଘରେ ହଉ କିମ୍ବା ବଡ଼ ବଡ଼ ତାରକା ହୋଟେଲ ହଉ, ସବୁଠି ଆଜି ପଖାଳ। କିନ୍ତୁ ଏ ପଖାଳ ଦିବସର ଆରମ୍ଭ କେମିତି ହେଲା, କିଏ ଇନିସିଏଟିଭ୍ ନେଇଥିଲେ ଏଇ ପଖାଳ ଦିବସକୁ ପାଳନ କରିବା ପାଇଁ? ସେ ପଖାଳ ଦିବସର ପ୍ରତିଷ୍ଠାତା ଅମରେଶ ଦାସ ଆମ ସହ ଅଛନ୍ତି, ତାଙ୍କ ସହ ସବିଶେଷ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତେବେ ଜୟ ଜଗନ୍ନାଥ। ପୂର୍ବରୁ ବି ପଖାଳ ଥିଲା, ସବୁ ସମୟରେ ପଖାଳ ରହିଆସିଛି, କିନ୍ତୁ ଆମେ ଆଜିକା ତାରିଖକୁ ଗୋଟେ ସେଲିବ୍ରେଟ କରୁଛେ ପଖାଳ ଖାଇକି ପଖାଳ ଦିବସ ରୂପେ। ଏଇ ଯୋଉ ପଖାଳ ଦିବସର ପ୍ରତିଷ୍ଠାତା ଆପଣଙ୍କୁ କ'ଣ ପାଇଁ କୁହାଯାଉଛି?
ଆଜ୍ଞା ନମସ୍କାର। ତ ଆକ୍ଚୁଆଲି ପଖାଳ ଏବର ନୁହଁ, ଜଗନ୍ନାଥ ଦେଶର ଆମେ ବାସୀ। ଜଗନ୍ନାଥ ମଉଡ଼ମଣି ଯେବେଠୁ ଓଡ଼ିଆ ଜାତି ସେବେଠୁ, ଆଉ ଜଗନ୍ନାଥଙ୍କ ଲାଗି ହୁଏ ପଖାଳ ଲାଗି। ତ ସେବେଠୁ ଆମର ଜଗନ୍ନାଥ ପରମ୍ପରା ଅନୁସାରେ ଆମେ ହିଁ ସବୁ ପାଳନ କରିଥାଏ। ଆମର ତାଠୁ କିଛି କମ୍ ହୋଇନଥାଏ କି ଅଧିକ ହୋଇନଥାଏ। ଜଗନ୍ନାଥ ପରମ୍ପରାରେ ଯାହା ବି ବସ୍ତ୍ର, ବାସଗୃହ, ଖାଦ୍ୟପେୟ ସବୁ ଜଗନ୍ନାଥ ପରମ୍ପରା ଅନୁସାରେ ଆମେ ଅନୁପାଳନିତ ହୋଇଥାଏ। ଆଉ ସେ ପଖାଳ ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ଗୋଟେ ପରମ୍ପରା ଏଇଟା। ଗୋଟେ ଦିନ ଆମେ ଇଏ କଲୁ ଯେ ଏଇ ଦିନଟାକୁ ଆମେ ଆଗକୁ କେମିତି ନେବା, କାରଣ ଆଗରୁ ଓଡ଼ିଶା କହିଲେ ଲୋକ ଜାଣୁନଥିଲେ। ଆଜି ଏତିକି ଖୁସି ଲାଗୁଛି, ଆମ ଓଡ଼ିଶା କୋଣ ଅନୁକୋଣ ମଧ୍ୟ ଜାଣୁଛନ୍ତି। ଓଡ଼ିଶାର ସବୁ ଲୋକ ବାହାରେ, ଆମର ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଆମର ପ୍ରେସିଡେଣ୍ଟ, ଭାରତର ପ୍ରେସିଡେଣ୍ଟ ହୁଅନ୍ତୁ।
ନିହାତି ଓଡ଼ିଶା ବିଶ୍ୱ ସ୍ତରରେ ଏବେ ସମସ୍ତେ ଓଡ଼ିଶାକୁ ଜାଣିଛନ୍ତି। ମାର୍ଚ୍ଚ 20 ଏଇ ଦିନକୁ ଆମେ ପଖାଳ ଦିବସ ରୂପେ ପାଳନ କରିବା, ଏଥିପାଇଁ ଆପଣ କ'ଣ ଇନିସିଏଟିଭ ନେଇଥିଲେ, କ'ଣ ପାଇଁ ଆପଣଙ୍କୁ କୁହାଯାଉଛି ପ୍ରତିଷ୍ଠାତା ବୋଲି?
ତ ଆଜ୍ଞା, ମୁଁ ହେଉଛି କୃଷି ଶ୍ରେଣୀ ବିଲଙ୍ଗ କରେ। ତ ମୋ ବାବା ଟିଚର ଥିଲେ। ସ୍କୁଲରୁ ଆସିଲା ପରେ ମଧ୍ୟ ଯାଆନ୍ତି। ରବିବାର ଯେତେବେଳେ ଆମେ ବିଲକୁ ଯାଆନ୍ତି, ଆମେ ସାଙ୍ଗରେ ଯାଉ ପଖାଳ ହିଡ଼ରେ ଖାଇବା ପାଇଁ। ତାର ମଜା କିଛି ନିଆରା, ସବୁଠି ଏଇଟା ମିଳିବନି। ତ ସେଇଠି ମୋ ମନରେ, ସମସ୍ତଙ୍କ ମନରେ ଆବିଳତା ଥାଏ ପଖାଳ କେଉଁଠି ଖାଇବେ ଇଏ। ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ି ବାହାରକୁ ଗଲି, ସେ ଦୂରତା ବଢ଼ିଗଲେ ଆହୁରି ବହୁତ ଜିନିଷ ମିସ୍ କରେ। ତ ସେଇ ସବୁ ଘରୁ ଯେତେବେଳେ ଯାଉ, ମିକ୍ସଚର୍ ନେଇକି ଯାଉ, ଆମର ଶୁଖୁଆ ନେଇକି ଯାଉ, ଯାହା ବି ନେଇକି ଅଧିକ ଦିନ ରଖିହେବ ନେଇକି ଯାଇଥାଉ ବାହାରକୁ, ସେଇଠି ଖାଇଥାଉ। ସେଇଠି ଖାଇବା ସମୟରେ ଲୋକମାନେ ମଧ୍ୟ କୁହନ୍ତି, ଏଇଟା କ'ଣ, ଏମିତି କ'ଣ ଖାଉଛ, ବାହାର ଲୋକ ଯେଉଁ ବାହାର ଷ୍ଟେଟ୍ର।
ଭାତରେ ଏମିତି ପାଣି ପୁରେଇ କ'ଣ ଏମିତି ଖାଉଛ?
ତାପରେ ସେଇଠୁ ମଧ୍ୟ ମନ ଭିତରେ ଜାଗ୍ରତ ହେଲା, ନାଇଁ, ଏଇଟା ମୋ ଖାଦ୍ୟ, ମୋ ପରିଚୟ, ମୁଁ କାହିଁ ଆଗକୁ ନେବିନି। ତାପରେ ଯେତେବେଳେ ଆମେ ଅର୍କୁଟ ଛାଡ଼ିକି ଫେସବୁକ୍ ଆସିଲୁ 2009, ସେଇ ସମୟରେ ଆମେ ଫେସବୁକ୍ରେ ଆଡ଼୍ କରୁଥିଲୁ ପଖାଳ ଭାତ ଏସବୁ ଆଡ଼୍ କଲେ ସାଙ୍ଗମାନେ ତ କମେଣ୍ଟରେ କହିପାରନ୍ତି ଏମିତି କ'ଣ, ମେସେଜରେ କହନ୍ତି ଯେ ଏଇଟା ଆଡ଼୍ କରୁଛ, ଘୃଣା ମନ୍ୟତା ଭାବରେ। ମୋତେ ସେଇଟା ହିଁ ରିଭଲ୍ୟୁସନ୍ ଆଣିଥିଲା ମନ ଭିତରେ, ନାଇଁ, ଏଇ ଆମେ ଆଗକୁ କିଛି କରିବା ଆଉ
ପଖାଳକୁ ଗୋଟେ ମାନ୍ୟତା ଦବା, ପରିଚିତ କରାଇବା।
ଆଜ୍ଞା। ତାପରେ ଆଗକୁ ଆସିଲା। ତାପରେ ଏମିତି ମୋର ଟିମ୍ରେ ଥିଲେ ଅଶୋକ ନାୟକ ବୋଲି, ସେ କହିଲେ, ଅମର ସାହେବ, ଆପଣଙ୍କର ତ ନେଟୱାର୍କ ଭଲ ଅଛି, ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛେ, ଚାଲନ୍ତୁ ପଖାଳ ଦିବସ ଗୋଟେ କରିବା, ଆପଣ ମଧ୍ୟ ପଖାଳ ପ୍ରେମୀ। ତ ସେବେଠୁ ଆମେ କେବେ କରିବୁ? ତ 2011 ମାର୍ଚ୍ଚ 20ରେ ଆମେ ଷ୍ଟାର୍ଟ କଲୁ। ମାର୍ଚ୍ଚ 20 କାହିଁକି? ମାର୍ଚ୍ଚ 20 ଥିଲା ଆମର ମଧ୍ୟ ଘର ଚଟିଆ ଦିବସ। ଆଉ ସେଇଦିନ ସୂର୍ଯ୍ୟଙ୍କର ବଳୟ ଅଧିକ ଥିଲା, ଅକ୍ଷାଂଶ ଦ୍ରାଘିମା ସମାନ ଥିବା, ସେଥିରୁ ବଳୟ ଅଧିକ ଥିଲା। ଆଉ ଯେଉଁଦିନ ଅଧିକ ଟେମ୍ପରେଚର ଥାଏ, ଆମ ଶ୍ରମ ଲାଘବ ପାଇଁ ଶ୍ରମୀ ଭାଇ ପଖାଳ ଖାଏ, ତା ସହିତ ତୋରାଣି ଟିକେ ପିଏ ଶ୍ରମ ଲାଘବ ପାଇଁ। ତ ସେବେଠୁ ଚାଲି ଆସିଲା ଆସ୍ତେ ଆସ୍ତେ ଆସ୍ତେ। ସବୁ ଗୁଣ୍ଡୁଚି ମୂଷା ଟାଇପ୍ର ସବୁ ସାଙ୍ଗମାନଙ୍କୁ ଆମେ କହିଲୁ, ଯିଏ ବି ପଖାଳ, ସମସ୍ତେ ପଖାଳ ଖାଇବେ, ପଖାଳ ଖାଇସାରିଲା ପରେ ହାସଟ୍ୟାଗ ଦେବେ ପଖାଳ ଦିବସ। ସେଇଠୁ ଚାଲି ଆସିଅଛି। ଆଉ ପ୍ରତିଷ୍ଠାତା ମୁଁ କହିପାରିବିନି, ଆମେ ସେଦିନଠୁ ଆରମ୍ଭ କରିଥିଲୁ ପଖାଳ। ପଖାଳ ତ ଆଗରୁ ଥିଲା, ତ ଏମିତି ଆଗକୁ ଆସିଯାଇଛି ଆସ୍ତେ ଆସ୍ତେ।
ପଖାଳକୁ ନେଇ ଗୋଟେ ଦିନ ସେଲିବ୍ରେଟ କରିବା ସମସ୍ତେ ଖୁସିରେ, ଆକୁ ଆପଣ ଚେଷ୍ଟା କରିକି ବିଶେଷ କରି ସୋସିଆଲ ମିଡିଆରେ ଆକୁ ବେଶୀ ପରିଚିତ କରାଇଥିଲେ, ହାସଟ୍ୟାଗ ପଖାଳ ଦିବସ ପାଳନ କରିବା।
ଆଜ୍ଞା, ହାସଟ୍ୟାଗ ପଖାଳ ଦିବସ ଇଏ କରୁଥିଲୁ। ଆଉ ଏଥିରେ କ'ଣ ଆଗକୁ ଆଗକୁ ବହୁତ ଆମର ସାନ ଭାଇମାନେ, ଓଡ଼ିଆ ଭାଇମାନେ ସମସ୍ତେ ଭଲ ପାଉଥିଲେ, କିନ୍ତୁ କିଏ ପଛଘୁଞ୍ଚା ଦେଉଥିଲା ଫଟୋକୁ ଆଡ଼୍ କରିବା ପାଇଁ। ଆଉ ଆ ପରେ ଆଗକୁ ଆସିଲେ, ଆଉ ସେଇଟା ମାଆଙ୍କର ହାଣ୍ଡିଶାଳରୁ ଆସିକି ଏବେ ତାରକା ହୋଟେଲରେ, ଆଉ ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ସାଣ୍ଡ ଆର୍ଟିଷ୍ଟ ବାଲୁକା ଶିଳ୍ପୀରୁ ଆମର ସଚିବାଳୟ ମୁଖ୍ୟମନ୍ତ୍ରୀଙ୍କ ଡାଇନିଂ ଟେବୁଲ ମଧ୍ୟ ପହଞ୍ଚିଲେଣି। ବହୁତ ଗର୍ବ ଲାଗୁଛି ଏଇଟାକୁ ଦେଖିକି।
ଆଚ୍ଛା, 2011 ନା 2015, କେବେଠୁ ଏ ପଖାଳ ଦିବସ ପାଳନ କରିବାଟା ଆରମ୍ଭ ହେଲା?
ଏଇଟା 2011ରୁ ଷ୍ଟାର୍ଟ ହେଇଛି। 2015, ଆପଣ ଠିକ୍ କ୍ୱେଶ୍ଚିନ୍, ୱିକିପିଡ଼ିଆରେ ଆପଣ ପାଇଥିବେ 2015। 2015 ପରଠୁ ଅଧିକ ଲୋକ ଆ ସହିତ ଜଡ଼ିତ ହେଲେ। ଆଉ ଆକୁ ମୁଁ ତ ଏକୁଟିଆ କରିନି, ସମସ୍ତେ ଓଡ଼ିଆ ଲାଗିକି ହିଁ ଏଇଟା ହେଇଛି। ତ ଓଡ଼ିଆ ଲାଗି ସେଇଟାକୁ ଅଧିକ ଅଧିକ ବାଟ ଆଗକୁ ଗଲା।
ତ ସେଇଥିପାଇଁ ଲେଖିଛନ୍ତି 2015ରୁ ଅଧିକରୁ ଅଧିକ ମାତ୍ରାରେ ମିଶିକି ୟାକୁ ଇଏ କରାହେଇଛି।
ନିହାତି, ଆଜି ଯେଉଁଠି ବି ପଖାଳ ଦିବସ ସେଲିବ୍ରେଟ୍ ହେଉଛି, ଆପଣଙ୍କୁ ଗୋଟେ ଗେଷ୍ଟ ଭଳି ଡକାଯାଉଛି। ଆପଣଙ୍କୁ ଲାଗୁଛି କି ଆପଣ ଏଇ ଯେଉଁ ଇନିସିଏଟିଭ୍ ନେଇଥିଲେ ପଖାଳ ଦିବସକୁ ସେଲିବ୍ରେଟ୍ କରିବାକୁ, ବିଶ୍ୱସ୍ତରରେ ନେଇ ପହଞ୍ଚେଇବା, ଏବେ ତ ମନ୍ତ୍ରୀ ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତେ, ସବୁ ବର୍ଗର ଲୋକମାନେ ଆଜି ଗୋଟେ ଫେଷ୍ଟିଭାଲ, ଗୋଟେ ପଖାଳ ପର୍ବ ଭଳି ପାଳନ କରୁଛନ୍ତି ଆଜି।
ତ ସେଇଟା ଦେଖିଲେ ବହୁତ ଖୁସି ଲାଗେ। ସେଇଟା ଆମର ପଖାଳ ଆଗରୁ ଥିଲା, ଆମର ଯେଉଁଟା କୁହନ୍ତି ଏଇଟା ଗରିବ ଶ୍ରେଣୀ କିମ୍ବା ମିଡ଼ିଲ୍ ଇଏ ମାନଙ୍କ ପାଇଁ, ସେଇଟା ନୁହଁ। ସବୁ ଓଡ଼ିଆଙ୍କ ମନରେ ଆଉ ଓଡ଼ିଆ ହିଁ ଭଲ ପାଆନ୍ତି ପଖାଳକୁ। ତ କିଏ ଭାବେ ଇଏକୁ ହେଲ୍ଥ କନସିୟସରେ, ୱିଥ୍ ରେସ୍ପେକ୍ଟ ହେଲ୍ଥ କନସିୟସ୍ ଭାବିଲେ ମଧ୍ୟ ଇଏ ଏଥିରେ ଆମର OH ଫର୍ମେସନ୍ ଥାଏ, ଯେଉଁଟାକି ଆମେ ଯଦି ସାଇଣ୍ଟିଫିକ୍ କହିବା, ଯେଉଁଟାକି ଆମର ଶ୍ରମ ଲାଘବକୁ ଇଏ କରିଥାଏ, ଯେଉଁଟାକି ଆଲକୋହଲ ଇନ୍ the sense. ଆଉ ଆପଣ ମେଡ଼ିକାଲ ସାଇନ୍ସରେ କରୋନାରେ ଲାଷ୍ଟ 1 ଅର୍ 2 ଇୟର୍ସ ବିଗତରେ ଏମ୍ସ ମଧ୍ୟ ସାର୍ଟିଫାଇଡ଼ କରିଛି, ଏଇଟା ଆପଣ ଖାଇଲେ ଆପଣ ଇମ୍ୟୁନୋ ସିଷ୍ଟମ ବୃଦ୍ଧି ହେବ।
ରୋଗ ପ୍ରତିରୋଧକ ଶକ୍ତି ଆମ ଦେହରେ ବୃଦ୍ଧି ପାଇବ। ଆଚ୍ଛା, ଆଉ ଆପଣ ସବୁ କ'ଣ କାମ କରୁଛନ୍ତି ପଖାଳ ଦିବସକୁ ଆହୁରି ପରିଚିତ କରିବା ପାଇଁ, ଆହୁରି ଲୋକପ୍ରିୟ କରିବା ପାଇଁ?
ତ ଦେଖନ୍ତୁ, ପଖାଳ, ମାଣ୍ଡିଆ, ଗହମ ଆଗରୁ ଥିଲା, ସେଇଟାକୁ ଯିଏ ଖାଉଥିଲା କୁହନ୍ତି ଏଇଟା ବୋଧେ ଗରିବ ଶ୍ରେଣୀର। ଏବେ ଖୁସି ଲାଗୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଣ୍ଡିଆକୁ ମଧ୍ୟ ପ୍ରମୋଟ କରୁଛନ୍ତି, କାରଣ ଏଇଟା ଆଗକୁ ଯାଉ, ଏଥିରେ ମଧ୍ୟ ମେଡ଼ିକେଟେଡ଼ ଅଛି, ବହୁତ ଆଇରନ୍ ଅଛି। ୱିଥ୍ ରେସ୍ପେକ୍ଟ ଏଇଟା ଯେତେ ପର୍ଯ୍ୟନ୍ତ ଡକ୍ଟର କହିନାହାନ୍ତି ଏଇଟାକୁ ଖାଅ ବୋଲି, ଆମ ଲୋକମାନେ ବି ପଛଘୁଞ୍ଚା ଦିଅନ୍ତି। ଏବେ ଡକ୍ଟର ମାନେ କହିଦେଲେଣି ଏଇଟାକୁ ଖୁଆନ୍ତୁ, ସେଇଟା ମଧ୍ୟ
ଏବେ ତ ସବୁ ଗର୍ବର ସହ ଖାଉଛନ୍ତି ପଖାଳ କଂସାକୁ ଧରିକି।
ତ ଏବେ ଏଇଥିପାଇଁ କି ମେଡ଼ିକାଲ ସାଇନ୍ସ କହିଲେଣି ଯେ ଏଥିରେ ଭିଟାମିନ୍ ସି ସଫିସିଏଣ୍ଟ ଅଛି ଆଉ ଏ ଯେଉଁ ଇମ୍ୟୁନୋ ବୁଷ୍ଟ କରୁଛି, ସେଥିପାଇଁ ଏଇଟା ଆଗକୁ ଚାଲି ଆସିଛି। ଆଉ ଆକୁ ଆଗକୁ କେମିତି ନେଇ ହେବା, ଯେମିତି ଆମର ମାଣ୍ଡିଆକୁ ନିଆ ହେଉଛି SHG group, ଏଇ ଟାଇପ୍ର ଯଦି SHG group ମଧ୍ୟ ଇନଭଲ୍ଭ କରାହନ୍ତା, ଏଇଟା ଭଲ ହୁଅନ୍ତା। ବିଗତ କାଲି ଆମେ ଯାଇଥିଲୁ, ଆମେ କିଛି ଇଏ ନୟାଗଡ଼ରେ ଆମେ କିଛି SH group ସହିତ ଆମେ ପାଳନ କରିଥିଲୁ ଆଉ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଥିଲୁ, ଆପଣ ମଧ୍ୟ ଆକୁ ଇଏ କରନ୍ତୁ ଯେ ଛୋଟ ଛୋଟ ଭେଣ୍ଡିଂ ହେଲେ ମଧ୍ୟ ରାସ୍ତାରେ କରନ୍ତୁ। ଯଦି ଆପଣ ଭାବିଲେ ଏଇଟା ଲାଭଜନକ ହେଲା, ଆପଣ ମଧ୍ୟ ଗ୍ରୁପକୁ ଯିବେ, କାରଣ ଦେଖା ଶିକ୍ଷା
ଲାଗୁଛି ରାସ୍ତା କଡ଼ରେ ବି ଏମିତି ପଖାଳ କରିକି ବିକିଲେ ବି ଗୋଟେ ଲାଭଜନକ ବ୍ୟବସାୟ ହେଇପାରିବ।
ନିଶ୍ଚିତ ହବ। ଆପଣ ଏକ୍ଜାମ୍ପଲ ଦେବେ, କଳ୍ପନା ପାଖରେ ଗୋଟେ ରବି ଭାଇ ବୋଲି ପଖାଳ ଅଛନ୍ତି, ସିଏ ମଧ୍ୟ 20 ଟଙ୍କାରେ ଷ୍ଟାର୍ଟ କରୁଛନ୍ତି। ଆଉ ସେଇଠି ବହୁତ ଭିଡ଼, 9ଟା ବେଳକୁ ନଥିବ ଆପଣ ବାହାରେ, ସକାଳ 6ଟା।
ଅମରେଶ ବାବୁ, ଆପଣ କହିଲେ କି ଆପଣ ସୋସିଆଲ ମିଡିଆରେ ବହୁତ ଆଗରୁ, ଯେତେବେଳେ ଆମେ ଫେସବୁକ୍ ବିଶେଷ ଜାଣିନଥିଲୁ, ୟୁଜ୍ କରୁନଥିଲୁ, ବହୁତ ଆଗରୁ ଆପଣ ସୋସିଆଲ ମିଡିଆରେ ଫେସବୁକ୍, ଅର୍କୁଟ ଏଥିରେ ସବୁ କାମ କରୁଥିଲେ। ଆପଣଙ୍କର ନେଟୱାର୍କିଂ ଭଲ ଥିଲା, ଯାହାଫଳରେ ଆପଣ #ପଖାଳ ଦିବସ କରି ତାକୁ ଗୋଟେ ପରିଚୟ ଦେଇପାରିଲେ। ପଖାଳ ସହ କ'ଣ କ'ଣ ଖାଇବାକୁ ଆପଣ ଭଲ ପାଆନ୍ତି?
ତ ବହୁତ ବଢ଼ିଆ କଥା। ଆପଣ ପଚାରି ପାରିଥାନ୍ତେ ପଖାଳ କାହିଁକି ଆମେ ଚୁଜ୍ କଲେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିରକୁ ଆମେ ଯିବା ଯେତେବେଳେ, ପତିତ ପାବନକୁ ଦେଖିଦେଲେ ଆଉ ଅନ୍ୟ କିଛି ଆଉ ଦେଖିବା ଦରକାର ନାହିଁ। ସିଏ ହେଉଛନ୍ତି ମଉଡ଼ମଣି ସବୁ କିଛି। ଆମେ ପଖାଳ ଯେତେବେଳେ ଆମେ ଚୁଜ୍ କଲେ, ପଖାଳ ସହିତ ଖାଲି ତ ପଖାଳ ଖାଇପାରିବେନି, ସେ ଦେଶୀ ପିଆଜ ହେଲେ ମଧ୍ୟ ତା ସହିତ ପ୍ରମୋଟ ହେଉଛି। ଦେଶୀ ପିଆଜ ହଉ କିମ୍ବା ବଡ଼ି ଚୁରା ହଉ, ଶାଗ ଭଜା ହଉ, କିଛି ନହେଲେ ଶୁଖୁଆ, ଆଉ ସେ ଆମ୍ବୁଲ ପାଗ, ଆଉ ସେ ପାଚିଲା ବରକୋଳିର ଦଳା ହେଇଥିବା ପାଗ, ତାର ସେଇ ଆ ଦ୍ୱାରା ଏଇ ଖାଦ୍ୟ ମଧ୍ୟ ପ୍ରମୋଟ ହେଇଥାଏ। ଆ ଦ୍ୱାରା ମଧ୍ୟ ଚାଷୀ ମଧ୍ୟ ପ୍ରମୋଟ ହେଇଥାନ୍ତି। ଖାଦ୍ୟରେ ଶାଗ ବିକ୍ରି ହେବ, ବଡ଼ି ଚୁରା ଯେଉଁ ସେ ଇଏ ହେଇପାରିବ। ଆ ଦ୍ୱାରା ସବୁ ହିଁ ଏକାଳୀନ ଆମେ ଓଡ଼ିଆ ଖାଦ୍ୟକୁ ମଧ୍ୟ ଆଗକୁ ନେଇପାରିବା।
କୁହନ୍ତି ପଖାଳ ଖାଇଦେଲେ ଗୋଟେ ଆତ୍ମା ଶାନ୍ତି ହେଇଯାଏ, ସେଇଭଳି ଅନୁଭବ ଆସେ। ଆଚ୍ଛା, ଆଉ କିଛି ଚିନ୍ତା କରିଛନ୍ତି ଆକୁ କେମିତି ଆହୁରି ଲୋକପ୍ରିୟ କରେଇ ପାରିବେ? କ'ଣ ସେଥିପାଇଁ ଆପଣ କିଛି କାମ କରୁଛନ୍ତି, ଆପଣ ଆଉ ଆପଣଙ୍କ ଟିମ୍ ବା ଆପଣଙ୍କ ସହ ସୋସିଆଲ ମିଡିଆ ଦ୍ୱାରା ଜଡ଼ିତ ହେଇଥିବା ଯେଉଁ ପିଲାମାନେ ଅଛନ୍ତି?
ହଁ, ଠିକ କଥା। ଆ ସହିତ ଯେଉଁ ମୋ ସାଙ୍ଗମାନେ କିମ୍ବା ଫରେନରେ ଯେଉଁ ଆମର ଭାଇ, ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଏବେ ଷ୍ଟାର୍ଟ କଲେଣି ତାଙ୍କର ହୋଟେଲ, ଯେଉଁଟାକି ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆ ହୋଟେଲ, ଯେଉଁଥିରେ କି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ପଖାଳ। ତା ଦ୍ୱାରା କ'ଣ ଆମର ଓଡ଼ିଆ ଭାଇମାନଙ୍କ ସହିତ ଫରେନର ମଧ୍ୟ ଆକୁ ଜାଣୁଛନ୍ତି, ଆର ଇମ୍ପୋର୍ଟାନ୍ସ ଜାଣୁଛନ୍ତି ଆଉ ତା ଦ୍ୱାରା ଆକୁ ଇଏ କରୁଛନ୍ତି। କିନ୍ତୁ ଇନିସିଆଲି ସେମାନେ ତାଙ୍କ କହୁଥିଲେ କି ଏଇଟା ୱାଟର ରାଇସ୍ ଏସବୁ, କାରଣ ସେମାନେ ଜାଣିବେ କେମିତି ଏଇଟା କ'ଣ ବୋଲି ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। କିନ୍ତୁ ଆଜି ସମୟ ଆସିଯାଇଛି, ସେ ପଖାଳକୁ ପଖାଳ ହିଁ ଆମେ କହିବା, ଆକୁ ୱାଟର ରାଇସ୍ କହିବାନି କି ପାଣିରେ ଭିଗା ହୁଆ ଭାତ କହିବାନି। ଆର ସ୍ୱତନ୍ତ୍ର ନାମ ଅଛି, ତାର ଓନ୍ ଆଇଡେଣ୍ଟିଟି ଅଛି, ଆଉ ଇଏ ହେଉଛି ଆମର ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ।
ଆଚ୍ଛା, ଆପଣ ଏତେ ଚେଷ୍ଟା କଲେ ଆଉ ଗୋଟେ ପରିଚୟ ତାକୁ ଦେଇପାରିଲେ, ଆଜିର ଦିନକୁ ଆମେ ସେଥିପାଇଁ ସେଲିବ୍ରେଟ୍ କରୁଛେ। ଆପଣଙ୍କୁ କିଏ ଡାକିଛନ୍ତି ଏମିତି, ମାନେ କୌଣସି ସଂସ୍ଥା ବା ଆପଣ ଏ ନେଇ ଗୋଟେ ବି ପଖାଳ ଯୋଗୁଁ ଆପଣ ବି କିଛି ପରିଚୟ ପାଇଛନ୍ତି କି ଅମରେଶ ଦାସ ଯିଏକି ପଖାଳ ଦିବସକୁ ଆହୁରି ପରିଚିତ କରେଇ ପାରିଲେ, ଲୋକପ୍ରିୟ କରେଇ ପାରିଲେ?
ଧନ୍ୟବାଦ।
ଦେଖନ୍ତୁ, ମୋର ଆ ପଛରେ କିଛି ନାମ ନେବାର କିଛି ଇଏ ନଥିଲା, କାରଣ ମୁଁ ଓଡ଼ିଶା ଆଗକୁ ଯାଉ, କାରଣ ଓଡ଼ିଶା ବାହାରକୁ ଯିଏ ଯାଉଥିଲେ, ଆପଣ କେଉଁଠାର ଆଗରୁ କହୁଥିଲେ ମୁଁ କାଲକାଟା କି ଏସବୁ, କିନ୍ତୁ ଗର୍ବରେ ଆମେ କହୁ ମୁଁ ଓଡ଼ିଆବାସୀ, ମୋ ଘର ଓଡ଼ିଆ, ମୋ ଖାଦ୍ୟ ବି ଓଡ଼ିଆ। ତ ମୋ ନାଁ ଆସୁ ନ ଆସୁ କିଛି ନାହିଁ, ମୁଁ ଆଜି ଅଛି କାଲି ଥିବି ନଥିବି, କିନ୍ତୁ ଏଇ ଦିବସଟି ସମସ୍ତେ ପାଳନ କରନ୍ତୁ। ଆ ଦ୍ୱାରା ଆମର ଖାଦ୍ୟ ଆ ସହିତ ଜଗନ୍ନାଥଙ୍କର ସଂସ୍କୃତି ମଧ୍ୟ ଜଡ଼ିତ, ଇଏ ମଧ୍ୟ ଆଗକୁ ଯାଇପାରିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅମରେଶ ବାବୁ। ଆପଣ ଆଜି ପଖାଳ ଦିବସରେ ଶୁଣୁଥିଲେ କି କେମିତି 2011ରୁ ସୋସିଆଲ ମିଡ଼ିଆକୁ ସାହାଯ୍ୟ ନେଇକି ସେ କେମିତି #ପଖାଳଦିବସ କହିକି ରାଜ୍ୟ ବାହାରେ ନିଜ ସହ ଜଡ଼ିତ ସାଙ୍ଗସାଥିମାନଙ୍କୁ ନେଇକି ଦିବସଟିକୁ ଅଧିକ ଲୋକପ୍ରିୟ କରାଇ ପାରୁଛନ୍ତି, ପରିଚୟ ଦେଇପାରିଛନ୍ତି। ସେଥିପାଇଁ ଆଜି ଆମେ ଘରଚଟିଆ ଦିବସ ମଧ୍ୟ, ଆଜି ଆମେ ପଖାଳ ଦିବସ ମଧ୍ୟ ପାଳନ କରୁଛେ। ତେବେ ନିହାତି ଭାବେ ଆଜି ସବୁ ଓଡ଼ିଆ ବେଶ ଖୁସି ଥିବେ, ମଜାରେ ପଖାଳ ଖାଉଥିବେ। ଅମରେଶ ବାବୁ ମଧ୍ୟ ପଖାଳ ଖାଇବେ, ଆମେ ବି ପଖାଳ ଖାଇବୁ।
ନିହାତି ଭାବରେ ସବୁ ଓଡ଼ିଆ ଆଜି ଖୁସି ଏବଂ କେବଳ ଦିବସ ନୁହେଁ, ଆକୁ ଗୋଟେ ପର୍ବ ରୂପେ ମଧ୍ୟ ପୁରା ଓଡ଼ିଶାବାସୀ ପାଳନ କରୁଛନ୍ତି ଏବଂ ସମସ୍ତେ ଆଜି ପଖାଳ ଖାଉଛନ୍ତି।
ତେବେ ନିହାତି ଭାବେ ମୁକେଶ, ଆଜି ପଖାଳ ଦିବସରେ ଆପଣ ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।